ବନ୍ଧୁକ ମୁନରେ ଲୁଟିନେଲେ ଲକ୍ଷାଧିକ ଟଙ୍କା ସହ ସ୍ୱର୍ଣ୍ଣ ଅଳଙ୍କାର। ସାରା ସହର ଲୁଟେରାଙ୍କ ଆତଙ୍କରେ ଭୟଭୀତ। ସୂଚନା ଅନୁଯାୟୀ, ନୟାଗଡ଼ ଜିଲ୍ଲା ରଣପୁର ଓ ଗୋଡ଼ିପଡ଼ା ଅଞ୍ଚଳରେ ଲୁଟେରା ଦିନ ଦ୍ୱିପହରେ ବନ୍ଧୁକ ଦେଖାଇ ଏବଂ ବୋମାମାଡ଼ କରି ଲୁଟି ନେଇଗଲେ ଲକ୍ଷାଧିକ ଟଙ୍କା ଏବଂ ଅଳଙ୍କାର। ଦିନ ପ୍ରାୟ 1:30 ସମୟରେ ତିନି ଜଣ ଲୁଟେରା ଧଳା ଓ ନୀଳ ରଙ୍ଗର ଆପାଚି ଗାଡ଼ିରେ ଆସି ଗୋଡ଼ିପଡ଼ା ବଜାରରେ ଥିବା ମହାଲକ୍ଷ୍ମୀ ଜୁଏଲାରୀ ଦୋକାନରେ ବୋମା ପକାଇ ସୁନା ଏବଂ ରୂପା ଅଳଙ୍କାର ଲୁଟି ନେଇଥିଲେ। ଜୁଏଲାରୀ ମାଲିକଙ୍କ କହିବା ଅନୁସାରେ, ଲୁଟ୍ ହୋଇଥିବା ଅଳଙ୍କାରର ଆନୁମାନିକ ମୂଲ୍ୟ ପ୍ରାୟ 5 ଲକ୍ଷ ଟଙ୍କାରୁ ଅଧିକ ହେବ। କିଛି ସମୟ ପରେ ରଣପୁର ଥାନା ଅନ୍ତର୍ଗତ ଡମସାହି ନିକଟରେ ଥିବା ଏସ୍ଆର୍ ପେଟ୍ରୋଲ ପମ୍ପର କର୍ମଚାରୀମାନଙ୍କୁ ତିନି ଜଣ ଲୁଟେରା ବନ୍ଧୁକ ଦେଖାଇ 1 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଲୁଟି ନେଇଥିବା ଜଣାପଡ଼ିଛି। ଖବର ପାଇ ନୟାଗଡ଼ ଅତିରିକ୍ତ ଏସ୍ପି ବିଦ୍ୟୁତ ପଣ୍ଡା, ଶରଣକୁଳ ଏସ୍ଡିପିଓ କିରଣ ହେମ୍ବ୍ରମ, ରଣପୁର ଆଇଆଇସି ନିହାରଞ୍ଜନ ମହାନ୍ତି ଓ ଶରଣକୁଳ ଥାନା ଆଇଆଇସି ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ କରୁଥିବା ବେଳେ ରଣପୁର ଓ ଶରଣକୁଳକୁ ସଂଯୋଗ କରୁଥିବା ରାସ୍ତାକୁ ସିଲ୍ କରାଯାଇଛି। ଦିନ ଦ୍ୱିପହରେ ମୁଖ୍ୟ ବଜାର ଉପରୁ ଏଭଳି ଲୁଟ୍ ଘଟଣାର ସ୍ଥାନୀୟ ଲୋକଙ୍କ ମନରେ ଆତଙ୍କ ସୃଷ୍ଟି ହେବା ସହିତ ପୋଲିସର ପେଟ୍ରୋଲିଂକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ତେବେ ଘଟଣାର ଅଭିଯୋଗ ପରେ ଉଭୟ ଶରଣକୁଳ ଏବଂ ରଣପୁର ଥାନାରେ ମାମଲା ରୁଜୁ କରାଯାଇଛି। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।